ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ତଦନ୍ତର ଚତୁର୍ଥ ଦିନରେ ଶୁକ୍ରବାର ପୂର୍ବାହ୍ନ ପ୍ରାୟ 11ଟା 20 ମିନିଟ୍ରେ ବିମାନବନ୍ଦରରେ ପହଞ୍ଚି ନବ ଦାସଙ୍କୁ ଗୁଳିକାଣ୍ଡ ଦିନ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ, ଡିପାର୍ଚ୍ଚର ସମୟ ତଥ୍ୟ ନେବା ସହିତ ସେଦିନ ଉପସ୍ଥିତ ଥିବା କର୍ମଚାରୀଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହା ସହିତ ବିମାନବନ୍ଦରର ନିର୍ଦ୍ଦେଶକ, Chief Airport Security Officer, terminal manager ଓ ଏହା ସହିତ ଜଡ଼ିତ ସମସ୍ତଙ୍କ 161ରେ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ।
ଆମେ ଯେଉଁ ଡକୁମେଣ୍ଟ ମାଗିଥିଲୁ ତାର ରିପ୍ଲାଏ ଆମେ ପାଇଛୁ। ସେଇଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆମେ, କୋର୍ଟରେ ହେବ। ଆଉ ବାକି ଅନ୍ୟାନ୍ୟ କାମ ସାରିକି ଆସିଲୁ। ଆଉ ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର Chief Security Officer, Airport Security ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ। ତା ରେକର୍ଡ଼, ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା।
ଏଟିସିର କିଛି କରାଯାଉଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲର?
ସେଇଟା ଆମେ ପଛରେ ଯଦି ଦରକାର ପଡ଼ିବ କରିବୁ। ଠିକ୍ ଅଛି।
କ'ଣ କ'ଣ ସାର୍ ପ୍ରଶ୍ନ ପଚାରିଲେ?
ନା, କୋଉଠି ଯିବୁ ଆପଣଙ୍କୁ ଆମେ ଡିଟେଲ୍ କହିବୁ ନା।
କ'ଣ କ'ଣ ପ୍ରଶ୍ନ ପଚରାଗଲା?
ସେ ସେତେବେଳେ ମୁଖ୍ୟ କେତେବେଳେ ପହଞ୍ଚିଲା, କେଉଁ କେଉଁମାନେ ଯାଇଥିଲେ, ସେଇ ସମୟରେ ସେଇ ସମ୍ବନ୍ଧରେ ଆମେ ପଚାରିଲୁ। ଗୋପାଳ ଦାସ ତ ଏଠି ନାହିଁ, କାହାକୁ ଜେରା କରିବୁ ଆମେ? ସେ ତ ଜେଲରେ ଅଛି, ତାକୁ କ'ଣ କରିବୁ?
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।